ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତ ବାତିଲ। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଦସ୍ୟମାନେ ଦୁଇଥର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାହୁଲ ଗାନ୍ଧିଙ୍କ ରାୟଗଡ଼ା ଗସ୍ତ ବିଷୟରେ ସୂଚନା ପ୍ରଦାନ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଦେଖିବା ନିମନ୍ତେ 50,000ରୁ ଉର୍ଦ୍ଧ୍ୱ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସିନ୍ଦାମାନେ ଉତ୍ସାହିତ ହୋଇ ରାୟଗଡ଼ା ସହରରେ ଜେଏସ୍କୋ ପଡ଼ିଆରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହଠାତ୍ ବାତିଲ ହୋଇଗଲା। ସେ ଉତ୍ତରପ୍ରଦେଶର ରାୟବରେଲୀରେ ନାମାଙ୍କନ ଭରିବାର ଶେଷ ଦିନ ଥିଲା। ତେଣୁ ସେ ନାମାଙ୍କନ ଭରିବା କାର୍ଯ୍ୟକ୍ରମ ଥିବାରୁ ରାୟଗଡ଼ା ଗସ୍ତ ବାତିଲ ହୋଇଗଲା। ସେ ଆଜି ରାୟଗଡ଼ା ଜନସଭାକୁ ସମ୍ବୋଧନ କରିଥାନ୍ତେ।
ରାହୁଲ ଗାନ୍ଧୀଜୀ ଆଜି ରାୟବରେଲୀରେ ତାଙ୍କେ ନମିନେସନ୍ ଫାଇଲ୍ କରୁଛନ୍ତି। ସେ ନମିନେସନ୍ 10:30, 11ଟା ସୁଦ୍ଧା ସାରିବେ। ସେଇଟା ସାରିଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କେ ବିଳମ୍ବ ହେଲେ ବି ଏଇଠି ଆସିବା ପାଇଁ। ଇନ୍ କେସ୍ ବହୁତ ଡେରି ହେଉଛି, ଯାହାକି ଖରା ଟାଇମ୍ର ଲୋକମାନେ ଖାଇବା ବ୍ୟବସ୍ଥା ବି ଅଲଗା ଜାଗାରେ କରାହେଇଛି। ସେ ଯଦି ଡେରି ହେଉଛି, 2ଟା 3ଟା ବାଜିବ, ତାହେଲେ ଆମେ ଚେଷ୍ଟା କରିବୁ କି ତାଙ୍କେ ଭର୍ଚୁଆଲି ଲୋକମାନେ କେମିତି ଆଡ୍ରେସ୍ କରାଯିବ। ଏଇଟା ରାୟବରେଲୀରେ ତାଙ୍କେ ଛିଡ଼ା ହେବେ ବୋଲି କାଲି ନିଷ୍ପତ୍ତି ନିଆହେଇଛି। କଂଗ୍ରେସ ପାର୍ଟିର ଡିସିସନ୍। ରାହୁଲ ଗାନ୍ଧୀଜୀ ମୋଦି ବିରୁଦ୍ଧରେ ଲଢ଼ୁଛନ୍ତି। ଗାନ୍ଧୀ ପରିବାର ଜଣେ ନେତା ନିହାତି ଭାବେ ଉତ୍ତରପ୍ରଦେଶ ଲଢ଼ିବାର ଆବଶ୍ୟକତା ଅଛି। ଆମେ ସବୁ କର୍ମୀ ତାଙ୍କୁ ସମର୍ଥନ କରୁଛୁ ଆଣ୍ଡ ଆଶା କରୁଛୁ କି ସିଏ ଲଢ଼ିକିନା ଜିତିବେ ଆଣ୍ଡ ଦେଶର ପ୍ରଧାନମନ୍ତ୍ରୀ କେମିତି ହେବେ।
ଏବେ ଆଉ କିଏ କିଏ ଆସିବେ?
ଆମ ଡେପୁଟି ସିଏମ୍ ତେଲେଙ୍ଗାନା ଭଟ୍ଟି ବିକ୍ରମାର୍କା ଅଛନ୍ତି, AICC general secretary Ajay Kumar G ଅଛନ୍ତି, ଆମ PCC president ଶରତ ପଟ୍ଟନାୟକ ଅଛନ୍ତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସ ଜି ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ଜି ଅଛନ୍ତି, ଅନେକ ନେତା ଅଛନ୍ତି ଯେଉଁଠିକି ଆଜି ଆଡ୍ରେସ୍ କରିବେ। ଆମ ଚାରିଟା ଲୋକସଭାର ସବୁ ପ୍ରାର୍ଥୀ ଅଛନ୍ତି ଆଣ୍ଡ ଆମ କୋରାପୁଟ ଲୋକସଭାର ସବୁ ବିଧାୟକ ପ୍ରାର୍ଥୀମାନେ ବି ଏଇଠି ଅଛନ୍ତି।
ରାହୁଲଙ୍କ ବଦଳରେ ଆସିଥିଲେ ଏଆଇସିସିର ତୁଙ୍ଗ ନେତା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ସିଂ, ଓଡ଼ିଶା କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ଅବିଭକ୍ତ କୋରାପୁଟ ଲୋକସଭା ପ୍ରାର୍ଥୀ ଓ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବିଧାନସଭା ପ୍ରାର୍ଥୀମାନେ ମଞ୍ଚରେ ଉପସ୍ଥିତ ରହି ନିଜ ମତ ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀ ସମସ୍ତ ଜନତାଙ୍କୁ ନିରାଶ କଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।